ଅପହରଣର ଆଉ ପିଲାର, ଛୋଟ ପିଲାର ଅପହରଣ ଗୋଟେ ସମ୍ବେଦନଶୀଳ ଘଟଣା। ତେଣୁକରି ଇମିଡ଼ିଏଟ୍ କମିଶନରେଟ୍ ପୁଲିସ ତାର ଏଟା ବିଭିନ୍ନ ହ୍ୟୁମାନ୍ ଏବଂ ଡିଜିଟାଲ ଏବଂ ଇକ୍ୱିପମେଣ୍ଟ ଏସେଟ୍ସକୁ ଆକ୍ଟିଭେଟ୍ କଲା ଆଉ ପାଖାପାଖି 3 ଘଣ୍ଟା ଭିତର ସବୁ ରାସ୍ତାକୁ ଉପରେ ନଜର ରଖ के ବ୍ଲକ୍ करके ଏବଂ ତାଙ୍କର ବସ୍ତି ଆଉ ଡେନ୍ସ ଏରିଆରେ ରହୁଥିବ ପୁଲିସ ନେଟୱାର୍କକୁ ଆକ୍ଟିଭେଟ୍ करके ଆଗରୁ ଆକ୍ୟୁଜ୍ଡକୁ ଧରିଲା। ତାପରେ କିଛି ସମୟ ପରେ ପିଲାକୁ ଗୋଟେ ବସ୍ତିରେ ଉଦ୍ଧାର କଲା। ଏହାର ଗୋଟେ କେସ୍ ହିସାବରେ ଆଉ ତାର जो अपराध ଏବଂ ଅପରାଧର ଡିଟେକ୍ସନ୍ ଭିତର जो କମ୍ ଟାଇମ୍ ଅଛି, ସେ ହିସାବରେ ତାକୁ ଆପଣ ଛୋଟ ଘଟଣା ହିସାବରେ ଦେଖିପାରନ୍ତି, କିନ୍ତୁ ଏଇଟା ଗୋଟେ ସ୍ପର୍ଶକାତର ଜିନିଷଟା। ପିଲାମାନଙ୍କୁ କେତେ ଥରେ ନୁକସାନ ବି ହେଇଛି କେତେ ଥରେ ଅପହରଣ ଘଟଣାରେ। ଏବଂ କମିଶନରେଟ୍ ପୁଲିସ ଶାସନର ଯାହାର ନୀତି ଏବଂ ଆଦେଶ ଅଛି, ତାର ଅନୁପାଳନରେ କମିଶନରେଟ୍ ପୁଲିସ ଏହି ପ୍ରକାର ଅପରାଧ ଯେଉଁଠି ପିଲାକୁ କିମ୍ବା କୌଣସି ବି ଲୋକକୁ, ହ୍ୟୁମାନ୍ ବଡିକୁ ନୁକସାନର ଆଶଙ୍କା ଥିବ, ତାଙ୍କର ସବୁ କ୍ଷମତା, ସାଧନ ସମସ୍ତଙ୍କୁ ତୁରନ୍ତ ଆକ୍ଟିଭେଟ୍ करके କମିଶନରେଟ୍ ପୁଲିସ ଇମିଡ଼ିଏଟଲି ତାର ସନ୍ଧାନ କରେ ଏବଂ ତାକୁ ଡିଟେକ୍ସନର ଚେଷ୍ଟା କରେ। ଏଇଟା କିଛି ସମୟ 2 ମାସ ଭିତର ଏଇଟା ତୃତୀୟ ଘଟଣା ଅଛି ଯେଉଁଠି କମ୍ ସମୟ ଭିତର ଅପହରଣ କରାଯାଇଥିବା ପିଲାକୁ ଉଦ୍ଧାର କରାହେଇଛି। ଏଇ କେସ୍ରେ ଏଇ ଯେଉଁ ଦମ୍ପତି ଅଛନ୍ତି, ତାଙ୍କର ବାଙ୍ଗାଲୋରରେ ରହୁଥିଲା ବେଳେ ଜଣେ ତାଙ୍କର ଚିହ୍ନା ଲୋକ ଏହି ଅପରାଧରେ ସମ୍ପୃକ୍ତ ଅଛି। ଆପଣଙ୍କୁ ମନେ ଥିବ ଯେ ଏଇଟା ତା ପୂର୍ବ ଯେଉଁ ଜଣେ ସେ ରାମ ମନ୍ଦିର ପାଖରେ ଯେଉଁ ଜଣେ ଲେଡ଼ିଙ୍କ ଯାଇଥିଲା, ସେଟା ତାଙ୍କର ବି ବାଙ୍ଗାଲୋରରେ ହିଁ ସେମାନଙ୍କ ଚିହ୍ନା ପରିଚୟ ସେଠି ହେଇଥିଲା। ଏମାନଙ୍କ ଚିହ୍ନା ପରିଚୟ ବି ବାଙ୍ଗାଲୋରରେ ହିଁ ହେଇଥିଲା। ଆଉ ଏଇ ପିଲାର ଏଇ ଅପହରଣ in with any definition of the term is really kidnapping. କୌଣସି ଗୋଟେ ପରିସ୍ଥିତି ବିଶେଷରେ କୌଣସି ଜିନିଷ କମ୍ପେଲ କରିବା ପାଇଁ ଏ ଅପହରଣ ସେ କରିଥିଲା। ତେଣୁକରି ଏ ଅପରାଧ ଏବଂ କିଡନାପ ଶ୍ରେଣୀରେ ଆସୁଛି। ଆକ୍ୟୁଜ୍ଡ ଅଭିଷେକ ଦିଗାଲ ଆରେଷ୍ଟ ହେଇଛି ଏବଂ ତାକୁ କୋର୍ଟ ଚାଲାଣ କରାଯିବ। Thank
sir, କଣ ପାଇଁ ସେ ଅପହରଣ କରିଥିଲେ?
ମୋଟିଭ କହିବି, ଏଇ ଅପହରଣ আমার ଇନଭେଷ୍ଟିଗେସନ ଅନୁସାରେ ରାନସମ୍ ପାଇଁ ନୁହେଁ। ଏହା ପୂର୍ବ ଯେଉଁ ଅପହରଣ ହେଇଥିଲା, ସେଟା ରାନସମ୍ ମଙ୍ଗା ହେଇଥିଲା। ଆଉ ତା ପୂର୍ବ ଯେଉଁ ରାମ ମନ୍ଦିର ପାଖରେ ଯେଉଁ ଘଟଣା ହେଇଥିଲା, ସେ ପିଲା ଚୋରି ପାଇଁ ହେଇଥିଲା। କିନ୍ତୁ ଏହା ଏଇ ଅପହରଣ ଏ ଦୁଇ କ୍ୟାଟେଗୋରୀରେ ନୁହେଁ। ଏଇ ଅପହରଣର ଦ୍ୱାରା କୌଣସି କାର୍ଯ୍ୟ କରିବା ପାଇଁ ବାଧ୍ୟ କରିବାଟା ଯୋଜନା ଅନୁସାରେ ଏହି ଅପହରଣ ହେଇଛି। ବାକି ଆମେ ଏତେ କହିପାରିବୁ, ଅଧିକା ଏଇ ଅନୁସନ୍ଧାନରେ ଗୋଟେ ଅନୁସନ୍ଧାନରେ ବି ବାଧା ପାଇବ ଏବଂ ଲୋକମାନଙ୍କ ପ୍ରାଇଭେସିକୁ ଆମେ ରେସ୍ପେକ୍ଟ କରୁ, ତେଣୁକରି ପୁରା ଜିନିଷଟା ଆମେ ସେୟାର କରିପାରିବୁନି।
ବାରମ୍ବାର କାହିଁକି ଛୋଟ ଛୁଆଙ୍କୁ ଟାର୍ଗେଟ କରାହଉଛି? ଛୋଟ ଛୁଆ ଗୁଡାକୁ କାହିଁକି ଟାର୍ଗେଟ କରିକି କିଡନାପ କରାହଉଛି ସାର୍?
ସେମିତି କୌଣସି ଯୁଗରେ କମ୍ ଥିଲା କି ସେଟା? ଏଟା ଆପଣଙ୍କ 2-3 ମାସରେ ତିନିଟା ଘଟଣା ଦେଖିଲେ। କାହିଁକି ସମସ୍ତଙ୍କୁ ବର୍ତ୍ତମାନ କଭର କରାହେଉଛି ଆଉ ପ୍ରତ୍ୟେକ ଘଟଣାକୁ ସ୍ପର୍ଶକାତର ହିସାବରେ ଦେଖାଯାଉଛି, 100% ରେସ୍ପନ୍ସ କରାହେଉଛି। ସେମିତି ବି ଯାଉଥିଲା, ଯଦି ଆମେ ଦେଖିବା ଆଗରୁ ବି ପିଲାମାନଙ୍କୁ ଏଇଟା ହେଉଥିଲା, ଏବେ କମି କମି ଯାଉଛି, ଆମେ କମ୍ କରୁଛୁ।
ଗତକାଲି ଖୋର୍ଦ୍ଧା ଷ୍ଟେସନରୁ 10 ଜଣ ନାବାଳକ ଉଦ୍ଧାର ହେଇଛନ୍ତି ବାଙ୍ଗାଲୋର ସପ୍ଲାଇ।
ସେଟା ସେମାନେ ହିଁ କହିପାରିବେ।
ସାର୍, ସେଥିରେ କିଛି ଲିଙ୍କ ଅଛି କି? କାରଣ ଦିଟା ଘଟଣା ବାଙ୍ଗାଲୋରରୁ ଏଠି ଭୁବନେଶ୍ୱର।
ନାହିଁ, ଏହାର କିଛି ଲିଙ୍କ ନାହିଁ। ଏ 4 ବର୍ଷ ପିଲା ସେଟା କାମ କରିବା ପାଇଁ ଯାଇପାରିବନି, ସେଟା ଅଲଗା ଅଛି।
କିଛି ବ୍ଲାକମେଲ କରୁଥିଲା କି ତାକୁ ଅପହରଣ?
ଏଟା କୌଣସି ଯେଉଁ ଆମର ତଦନ୍ତ କହୁଛି ଯେ କୌଣସି ପ୍ରକାର କାମ ପାଇଁ କମ୍ପେଲ କରିବା କିମ୍ବା ବାଧ୍ୟ କରିବା ଉଦ୍ଦେଶ୍ୟରେ ଏଇଟା ହେଇଛି।